ସାର୍, ଟାଇମ୍ସ ଅଫ୍ ଓଡ଼ିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ welcome କରୁଛୁ ମିଡ଼ିଆକୁ। ସାର୍, ଆପଣ ଦୀପାବଳି ପାଇଁ କିଛି କୁହନ୍ତୁ, ରାୟଗଡ଼ା ଜନସାଧାରଣ ପାଇଁ, ରାୟଗଡ଼ା ପବ୍ଲିକ ପାଇଁ।
ଆଜି ପବିତ୍ର ଦୀପାବଳି ବା ଆଲୋକର ପର୍ବ। ଆଜି ଅନ୍ଧକାରକୁ ଦୂର କରି ଉଜ୍ଜଳ ଭବିଷ୍ୟତ ରାୟଗଡ଼ା ଜିଲ୍ଲା ବା ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଏବଂ ଓଡ଼ିଶା ଜନସାଧାରଣଙ୍କୁ ଓ ଭାଇ ଭଉଣୀ ସମସ୍ତଙ୍କୁ, ଜାତି ଧର୍ମ ବର୍ଗ ନିର୍ବିଶେଷରେ ସମସ୍ତେ ଏ ଯେଉଁ ଆଲୋକର ପର୍ବକୁ ସମସ୍ତେ ବହୁ ଆଡ଼ମ୍ବର ସହିତ ଆପଣମାନେ ପାଳନ କରନ୍ତୁ, ଉପଭୋଗ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନେଠୁ ଆରମ୍ଭ କରି ବୃଦ୍ଧ ଅବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସେମାନେ ଏଇ ଯେଉଁ ବାଣ ଯେଉଁଟା ତାକୁ ଟିକେ ସୁରକ୍ଷିତ ଭାବରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ସରକାରଙ୍କର ଯେଉଁ ସାର୍କୁଲାର ଅଛି, ସେଇଟାକୁ ପାଳନ କରନ୍ତୁ ଏବଂ ସାନ ସାନ ପିଲାମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଏବଂ ସମସ୍ତେ ଆମ ସ୍ପେସିଆଲି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା, ଏଟା ସ୍ପେସିଆଲି ଆମର SC କମ୍ୟୁନିଟିର ସ୍ୱତନ୍ତ୍ର ପର୍ବ। ତା ସହିତ ଅନ୍ୟ ଆମେ ସମସ୍ତେ ଓଡ଼ିଶାବାସୀ ବା ଭାରତବାସୀ ସମସ୍ତେ ଆଜି ଏ ଦୀପଦାନ ଉତ୍ସବକୁ ବହୁତ ଆଡ଼ମ୍ବର ସହିତ ସାରା ଭାରତରେ ପାଳନ କରାଯାଉଛି। ତେଣୁ ସମସ୍ତେ ଏଇ ଯେଉଁ ଉତ୍ସବକୁ, ଏଇ ଆଲୋକର ପର୍ବକୁ ସମସ୍ତେ ଖୁସି ମନାଇ ଆଉ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଏହି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି।
ଧନ୍ୟବାଦ କହିଥିବାରୁ। ଇଏ ହେଉଛନ୍ତି MLA ମକରନ୍ଦ ମୁଦୁଲି, ରାୟଗଡ଼ା ନିର୍ବାଚନ ମଣ୍ଡଳୀ। ସେ ଦୀପାବଳି ଉତ୍ସବରେ ଆମକୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିଥିବାରୁ ଟାଇମ୍ସ ଅଫ୍ ଓଡ଼ିଆ ତରଫରୁ ବହୁତ ବହୁତ ଧନ୍ୟବାଦ ସାର୍।